ଯେଉଁ ପିଲାମାନଙ୍କର ସିଟି ଏବଂ ବିଏଡ଼୍ ପରୀକ୍ଷା ସରିଯାଇଛି, ସେହି ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆଗକୁ ଆସିବା ପାଇଁ ଯାଉଛି ଶିକ୍ଷକମାନଙ୍କର ବଡ଼ ନିଯୁକ୍ତି, ଯାହାକି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ବୟାନ ବିଧାନସଭାରେ ଯେ 28,439 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ବିଧାନସଭାରେ ସେ ଘୋଷଣା କରିଛନ୍ତି। ସେଥିପାଇଁ ଯେଉଁମାନେ ବିଏଡ଼୍ ଓ ସିଟି ପରୀକ୍ଷା ପାସ୍ କରିକି ଘରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଏହାର ସୁବିଧା ଉଠାଇ ପାରିବେ। ଏବଂ ଦେଖନ୍ତୁ, OSSTT ଯେଉଁ ଏକ୍ଜାମ୍ ହୁଏ, ଯେଉଁଟା ବିଏଡ଼୍ ଯେଉଁମାନେ ପରୀକ୍ଷା କରନ୍ତି, ସେଟାର ଏ ବର୍ଷର ନୋଟିଫିକେସନ୍ ଏ ପର୍ଯ୍ୟନ୍ତ ଆସିନି। ତେଣୁ ଯେଉଁମାନେ OSST exam ଦେବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ କହିବି ଏବଂ ଯେଉଁମାନେ OTT exam ଦେଇଛନ୍ତି କିନ୍ତୁ ସେମାନଙ୍କର ଏ ପର୍ଯ୍ୟନ୍ତ ଆନ୍ସର୍ କି କିମ୍ବା ରେଜଲ୍ଟ ମଧ୍ୟ ଆସିନି, ସେ ସମ୍ବନ୍ଧରେ ମଧ୍ୟ କହିବା। ଦେଖନ୍ତୁ, ପ୍ରଥମେ ହେଉଛି OTTର ମୁଁ ପାଇଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ତାକୁ ଯଦି ତୁମେ ଦେଖିନ, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କଟି ଅଛି, ଆପଣମାନେ ଦେଖିପାରିବେ। ଏବେ ଉଠିଲା OSSTTର କଥା ଯେ ଏ ବର୍ଷର OSSTT exam BSE ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା କଣ୍ଡକ୍ଟ କରାଯାଇନି। କିନ୍ତୁ ଯେଉଁ ନୋଟିଫିକେସନ୍ ଆସିବ ନିଯୁକ୍ତି ପାଇଁ 28,439 ଜଣ, ତା ପୂର୍ବରୁ ତୁମର OSSTT exam ହେବ। ହେବା ପରେ ଯେଉଁମାନେ କ୍ୱାଲିଫାଇ କରିବେ, ସେଇ ପିଲାମାନେ କ'ଣ କରିପାରିବେ? ସେଇ ଯେଉଁ ନୋଟିଫିକେସନ୍ ଆସିବ ବା ରିକ୍ୱାରମେଣ୍ଟ ଆସିବ, ସେଥିପାଇଁ ସେମାନେ ଆବେଦନ କରିପାରିବେ। ତେଣୁ ଆପଣମାନେ ଯେଉଁମାନେ ବିଏଡ଼୍ କମ୍ପ୍ଲିଟ୍ କରିକି ଅଛନ୍ତି, OSST clear ହେଇନି, ସେମାନେ ପ୍ରସ୍ତୁତ ରୁହନ୍ତୁ, ପ୍ରିପେୟାର ହେଇକି ରୁହନ୍ତୁ ଯେ ଉଭୟ ସେମାନଙ୍କର ନିଯୁକ୍ତି ପାଇଁ ଏକ୍ଜାମ୍ ହେବ, ତା ସହିତ ସେମାନଙ୍କର OSSTT ପାଇଁ ଏକ୍ଜାମ୍ ହେବ। ଯେଉଁ ଦିନ ତୁମର OSSTT ପାଇଁ ନୋଟିଫିକେସନ୍ ଆସିବ, ସେଇ ଦିନ ହିଁ ମୁଁ ଆପଣମାନଙ୍କୁ ସୂଚନା ଦେଇଦେବି। କିନ୍ତୁ ସେଥିପାଇଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କ ନିକଟରେ ପହଞ୍ଚିଯିବ।